Hello all dear friends, welcome to my channel GSM Studyline. ଆପଣମାନେ ଦେଖିପାରିବେ ଏଇଠି କ'ଣ ହେଇଛି, Government of Odisha, Department of Higher ଏଜୁକେସନ୍ରୁ ଆସିଛି ବାଏ ଇମେଲ୍। ଆପଣମାନେ ଦେଖିପାରିବେ କ'ଣ ହେଇଛି, 29/9/2022ରେ ଆପଣଙ୍କ ପାଇଁ ବାହାରି ଯାଇଛି ଯେ ଫ୍ରମ୍ କ'ଣ ରହିଛି, ରମାକାନ୍ତ ନାୟକ, OAS SAG, Additional Secretary to Government। ଆପଣମାନେ ଦେଖିପାରିବେ କାହାକୁ ଦିଆଯାଇଛି, ଟୁ ଶ୍ରୀ ରଶ୍ମି ରଞ୍ଜନ ଆଚାର୍ଯ୍ୟ, ଯିଏକି ଏଇଠି ଆପଣମାନଙ୍କ ପାଇଁ ଦେଖିପାରିବେ ସବଜେକ୍ଟ ରହିଛି। ସବଜେକ୍ଟ ଦେଖିପାରିଲେ ଆପଣ କ୍ଲିଅର୍ ହେଇଯିବେ। ସବଜେକ୍ଟରେ ଦେଖି ନିଅନ୍ତୁ, ସବଜେକ୍ଟରେ କ'ଣ ଦିଆଯାଇଛି, request to ban the teacher education degree of Andhra University and Acharya Nagarjuna University regarding। ଅର୍ଥାତ୍ ଯାହାକି ANU, Acharya Nagarjuna University ଆଉ AU, Andhra ୟୁନିଭର୍ସିଟିକୁ ବ୍ୟାନ୍ କରିବା ପାଇଁ ଟିଚର ଏଜୁକେସନ୍ ଡିଗ୍ରୀକୁ ରିକ୍ୱେଷ୍ଟ କରାଯାଇଛି। କିନ୍ତୁ ତା'ର ଫଳାଫଳ କ'ଣ ଆସିଛି ଦେଖିନେବା। ବାସ୍ତବରେ ତାହା ଏପ୍ରୁଭ୍ ହେଇଗଲା ନା ଆଉ କ'ଣ ହେଇଛି ଦେଖିପାରିବା ଆପଣ ଏଇଠି। ତ ଆପଣମାନେ ଏଇଠି ଦେଖିପାରିବେ, ତାହେଲେ ରେଜଲ୍ଟଟା କ'ଣ ଆସିଛି ଦିଆଯାଇଛି। In inviting a reference to the grievance petition received from you, I am directed to state that there is no provision of law to declare certificate granted by different university as invalid unless it is forged. ଅର୍ଥାତ୍ ଏଇଠି ଆପଣମାନେ ଦେଖିପାରିବେ ଯେ ସେ ପର୍ଯ୍ୟନ୍ତ କୌଣସି ସାର୍ଟିଫିକେଟ୍କୁ ଫର୍ଜରୀ ବୋଲି ଏଠି ଡିକ୍ଲେୟାର କରାଯାଇପାରିବ ନାହିଁ ବା ଇନଭ୍ୟାଲିଡ୍ ବୋଲି ଡିକ୍ଲେୟାର କରାଯାଇପାରିବ ନାହିଁ, ଯେପରିକି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛନ୍ତି। ତାହେଲେ besides, candidates coming with certificate of any university, ଯାହାକି ଭାଇଜାଗ ଆପଣ ଦେଖିପାରିବେ, ଆଇଦର ଆନ୍ଧ୍ରା ୟୁନିଭର୍ସିଟି ହଉ କିମ୍ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହଉ, ସେମାନେ ଯଦି କ'ଣ କରିଛନ୍ତି, ଆପିୟର କରିଛନ୍ତି ଆପଣଙ୍କର OTET କିମ୍ବା ଯାହାକି ସେକେଣ୍ଡାରୀ ସ୍କୁଲ ଟିଚର ପାଇଁ OSSTET, ସେମାନେ କ'ଣ ଭ୍ୟାଲିଡ୍ ରହିବେ। ତ ସେଥିପାଇଁ କୌଣସି ଇନଭ୍ୟାଲିଡ୍ର ସୂଚନା ନାହିଁ। ସେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଫର୍ଜ ବୋଲି କୁହାଯାଇପାରିବ ନାହିଁ, କାରଣ ସେଇଟା ଠିକ୍ରେ ଚାଲିଛି, ଅର୍ଥାତ୍ କୌଣସି ଅସୁବିଧା ନାହିଁ। ଆପଣମାନେ କୌଣସି ଏଠାରେ କୌଣସି ଅସୁବିଧା ନାହିଁ, ଆପଣମାନେ କୌଣସି ୱରି ହେବାର ନାହିଁ। ଯେହେତୁ ସାର୍ଟିଫିକେଟ୍ଟା ଯଦି ଆପଣ ପ୍ରପରଲି କରିଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ କୌଣସି ଫର୍ଜରୀ ହେବ ନାହିଁ। ଆଉ ଆପଣମାନେ OTET, OSSTET exam ଦେଇ ଆପଣ ଏଲିମେଣ୍ଟାରୀ ଟିଚର ଭାବରେ ଏବଂ ସେକେଣ୍ଡାରୀ ଟିଚର ଭାବରେ ନିୟୋଜିତ ହୋଇପାରିବେ। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ, ଯାହାକି ଆପଣମାନଙ୍କ ପାଇଁ ଆସିଥିଲୁ ଗୋଟେ ଗ୍ରେଟ୍ ନ୍ୟୁଜ୍ ନେଇକି। ଆଉ ଏ ନ୍ୟୁଜ୍ଟା ଆମେ ଆପଣଙ୍କୁ ସ୍ପ୍ରେଡ୍ କଲୁ। କୌଣସି ଅସୁବିଧା ନାହିଁ, ଆପଣ ଆନ୍ଧ୍ରା ୟୁନିଭର୍ସିଟିରେ କରନ୍ତୁ ନା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ କରନ୍ତୁ, ଆପଣଙ୍କର ଭ୍ୟାଲିଡ୍ ରହିବ। ଆପଣ OTET ଅର୍ OSSTET exam ଦେଇ ଆପଣ କ'ଣ କରିପାରିବେ, ଜଣେ ଟିଚର ହେଇପାରିବେ। OTET exam ଦେଉଛନ୍ତି, ପ୍ରାଇମେରୀରେ ଟିଚର ହେଇପାରିବେ, ଆଉ OSSTET exam ଦେଉଛନ୍ତି, ସେକେଣ୍ଡାରୀରେ ଟିଚର ହେଇପାରିବେ, କୌଣସି ଅସୁବିଧା ନାହିଁ। ତ ଆମେ ଆପଣଙ୍କୁ ଏଇ ପ୍ରକାର ପ୍ରତ୍ୟେକ ଟିଡବିଟ୍ ଇନଫର୍ମେସନ୍ ଦେଉଥିବୁ। ତା ସହିତ ଆପଣମାନଙ୍କ ପାଇଁ ଆମେ ପ୍ରତ୍ୟେକ ପ୍ରକାରର OTET and OSSTET related exam ପାଇଁ କ୍ଲାସ୍ ମଧ୍ୟ କରୁଛୁ। ଆପଣ ଆମ ଚ୍ୟାନେଲ୍ ସହିତ ଚାହିଁଲେ ଜଏନ୍ ହୋଇପାରିବେ। ତ ଜଏନ୍ ହେବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। Thanks for watching this video. Bye.